ଚିକି, ମୁଁ ଜାଣେ ଆଜି ଯାହା ବି ହେଲା ସେଥିରେ ତୋର କିଛି ଭୁଲ ନାହିଁ। ତାରା କୁହେ ଯୋଉଥିରେ ଭୁଲ ନଥାଏ ସେଥିପାଇଁ ମନ ଦୁଃଖ କରିବା କଥା ନୁହଁ। ତୁ କାନ୍ଦିନି ଚିକି, ତୁ ତ ଗଣପତି ବାପାଙ୍କ ପାଇଁ ବହୁତ ଶ୍ରଦ୍ଧାର ପ୍ରସାଦ କରିଥିଲୁ, ତାହେଲେ ତତେ କେମିତି ଆଶୀର୍ବାଦ ଦେବେନି ତ କହ?
ହଁ ଭାଉଜ, ତମେ ତ ଆମର ପୁରା ନମ୍ବର ୱାନ୍ ଭାଉଜ। ଆଉ ହେଲେ ଜେଜେମା ଯାହା ବି କୁହନ୍ତୁ, ତାଙ୍କ କଥା ଜମା ବି ଧରନି।
ଧରିବିନି କେମିତି ଯେ? ଏ ଚିକିକୁ କିଏ ଜାବଡ଼ା ମାରିଦେଲେ ଏ ଚିକି ମାଇଣ୍ଡ କରିବନି, ହେଲେ ବଡ଼ମାନଙ୍କ ମନକୁ କଷ୍ଟ ହେଲେ ଏ ଚିକି ବହୁତ ମାଇଣ୍ଡ କରିବ। ଆଉ ଏଠି କେବଳ ଜେଜେମାଙ୍କ ମନ କଷ୍ଟ ହେଇନି, ଏଠି ଗଣପତି ବାବାଙ୍କ ପୂଜା ବି ଅଧାରେ ରହିଗଲା। ଆଉ ଏ ଚିକି କାନ୍ଦିବନି ତ କ'ଣ କରିବ କୁହ?
ଓହୋ ଚିକି, କାନ୍ଦିବା ଛାଡ଼ି ମୁଣ୍ଡ ଟିକେ ହତା। ତତେ ସିନା ଏତେ ସାରା ରୋଷେଇ ଆସିନି, ହେଲେ ଏମିତି କିଛି ତ ଆସୁଥିବ ଯା ଗଣପତି ବାପା ପାଖରେ ପ୍ରସାଦ ଲାଗିବ। ଆଉ ତା ସହିତ ବିଦୁକୁ ବି ପୁରା କରିପାରିବ। ଦେଖ ଚିକି, ଏ ଲଢ଼େଇ ତୋର, ତତେ ଏବେ କେମିତି ତୋ ଜେଜେମାଙ୍କ ବୋଉ ହେବୁ ସେଇ କଥା ଚିନ୍ତା କର। ତାରା ସହକ ଥିବା ଲୋକଙ୍କୁ ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ କଷ୍ଟ ତ ହୁଏ, କିନ୍ତୁ ଅସମ୍ଭବ ହେଇନଥାଏ। ଏବେ ମତେ ତାରା ପାଖକୁ ଯିବାକୁ ହବ, ତା ଲଢ଼େଇରେ ତାକୁ ସପୋର୍ଟ କରିବା ପାଇଁ। ତୋ ସହିତ ନା ରାମ ଅଛନ୍ତି, ହେଲେ ମୋ ତାରା ଏକା ଅଛି, ତାକୁ ମୋର ହେଲ୍ପ ଦରକାର ତା ପ୍ରିନ୍ସ ପାଇବାରେ।
ତମ ଇଚ୍ଛା ନିଶ୍ଚୟ ପୂରଣ ହବ, ଆଉ ତମ ତାରାକୁ ତାଙ୍କ ପ୍ରିନ୍ସ ନିଶ୍ଚୟ ମିଳିବେ, ସେ ବି ପୁରା ରିଅଲ ବାଲା। ଆଉ ତା ସହିତ ତମ ପରିବାର ଏକାଠି ହବ। ବାପା ତମ ଇଚ୍ଛାକୁ ନିଶ୍ଚୟ ପୂରା କରିବେ।
ଚିକି, ତୁ ଆଉ ଇମୋସନ ହଉନାହିଁ ପ୍ଲିଜ। ରାମ ଭାଇ, ତମେ ଆଜି ଚିକି ସହିତ ଯେମିତି ଅଛ ଠିକ ସେମିତି ଆଗକୁ ବି ରହିବ ତା ସାଥେ ହେଇକି, ଓକେ?
ଓକେ।
ଇଏ ଆଚ୍ଛା ତାରିଣୀ, ଏବେ ଯିବା, ତମ ତାରା ତମକୁ ସେପଟେ ଅପେକ୍ଷା କରିଛି।
ହଁ, ଯିବା। ଚିକି, ସ୍ମାଇଲ, ମନ ଦୁଃଖ ଜମା କରିବୁ ନାହିଁ। ଆସୁଛି ହେଲା, ଆଉ ଠିଆ ହେଲା କାହିଁ, ଚାଲୁନ।
ହେଇ, ଆଉ କ'ଣଟା ଠିଆ ହେଇକି ଦେଖୁଛୁ? ସିଏ ଏବେ ହାରି ସାରିଛି, ଚାଲେ ମ, କେତେ ତାକୁ ଦେଖୁଛୁ? ଆସେ ଆଲୋ, ଆସୁନୁ, ଆସେ।
ତମକୁ ଆଜି ଏତେ କଥା ଶୁଣିବାକୁ ପଡ଼ିଲା, ତୁମର ସବୁ ପରିଶ୍ରମ ୱେଷ୍ଟ ହେଇଗଲା। ତାପରେ ବି ତମେ କାହିଁକି ସରି କହୁଛ?
କାହିଁକି ନା ମୁଁ ଜେଜେମାଙ୍କ ହୃଦୟକୁ ଜିତି ପାରିଲିନି, ମୁଁ ହାରିଗଲି, ହାରିଗଲି ମୁଁ।
ଏଇଟା ତମର ହାର ନୁହଁ ଚିକି, ଏଇଟା ହେଉଛି ଜେଜେମାଙ୍କର ଜିଦ୍, ଯୋଉଟା ତମକୁ କେବେ ବି ଆପଣେଇ ପାରିବନି।
ହେଲେ ଜେଜେବାପା ଆଉ ମାଆଙ୍କ କଥା ତ ଟିକେ ଭାବ। ଯଦି ଆଜି ଏ ପୂଜା ହେଇଯାଇଥାନ୍ତା ତାହେଲେ ସେମାନେ କେତେ ଖୁସି ହେଇଥାନ୍ତେ।
ମୋ କଥା ଶୁଣ, ଏଥିରେ ତମର କିଛି ବି ଭୁଲ ନାହିଁ। ସତ କଥା ହେଉଛି ଏ କାମ ହିଁ ଥିଲା ସେମିତି, ଇମ୍ପସିବଲ୍। ତମେ ଜମାରୁ ବି ଷ୍ଟ୍ରେସ୍ ନିଅନି କି କାନ୍ଦିବା ଦରକାର ନାହିଁ, କାହିଁକିନା ମୁଁ ତମ ସାଙ୍ଗରେ ଅଛି। ଓକେ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହାୟ ହାୟ, କେତେ ଭଲ ପାଇବାର ସହ ରାମ ଚିକିକୁ ବୁଝାଉଛି। ଆଉ ସମସ୍ତଙ୍କ ସାଙ୍ଗରେ ଚିକି ପାଇଁ ଝଗଡ଼ା ବି କରୁଛି। ୟାକୁ ହିଁ କହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ମତେ କ'ଣ ଏମିତି ଚାହିଁଛୁ ବା? ସେପଟକୁ ଚାହେଁ, ସବୁ ବୁଝିପାରିବୁ। ମତେ ଲାଗୁଛି ଡେରିରେ ହଉ ପଛେ ଚିକିକୁ ସମସ୍ତେ ବୋହୂ ଭାବେ ଗ୍ରହଣ କରିବେ। ଭାରି ଭଲ ଝିଅଟେ। ହଁ, ସିଆ, ମତେ କାହିଁ ଲାଗୁନି ତୁ ଆଉ ରାମକୁ ପାଇପାରିବୁ। ତୁ ଗୋଟେ କାମ କର, ତୁ ବେଡ଼ିଂ ବସ୍ତାନି ବାନ୍ଧି ଯୋଉଠୁ ଆସିଥିଲୁ ସେଇଠିକି ପଳା। ନହେଲେ ଏଠି ଯଦି ରହିବୁ ତାହେଲେ ଏମିତି ଚାପୁଡ଼ା ଖାଉଥିବୁ ସମସ୍ତଙ୍କ ହାତରୁ। ହଁ, ପଳା ତୁ।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ,
ସେ ଚିକି ଉପରେ ମୋର ତ ଏମିତି ରାଗ ଚଢୁଛି ଯେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ଇଚ୍ଛା ତ ହଉଛି ତ ଏ ଘରେ ସେ ଝିଅକୁ ସମସ୍ତେ ପସନ୍ଦ କରୁଛନ୍ତି, ସମସ୍ତେ ତା ସହିତ ଅଛନ୍ତି। ଶେଷରେ ଶେଷରେ ସେ ମୋ ପରିବାରକୁ ନିଜ କବ୍ଜାରେ କରିନେଲା। ହେଲେ ଆଜି ଯଦି ମୋ ଜାନକୀ ଥାନ୍ତା ନା, ତାହେଲେ ସିଏ ମୋ ସାଥ କେବେ ଛାଡ଼ି ନଥାନ୍ତା। ସିଏ ମୋ ସାଥ ନିଶ୍ଚୟ ଦେଇଥାନ୍ତା। ଆଉ ସିଏ ମାରେ, ଆଜି ମୁଁ ବହୁତ ଏକା ହେଇଯାଇଛି ରେ ମା, ମୁଁ ବହୁତ ଏକା ହେଇଯାଇଛି।
मिलो सिलो सालो कच्चा धागा रेस लगा लो, आओ मिलो सिलो सालो कच्चा धागा रेस लगा लो। 10 पत्ते तोड़े एक पत्ता कच्चा, हिरन का बच्चा हिरन गया पानी में, पकड़ी उसकी नानी ने, नानी गई लंदन, लंदन लाई कंगन, कंगन गया टूट, नानी गई रूठ। नानी को मनाएंगे रसमलाई खाएंगे, रसमलाई अच्छी हमने खाई मच्छी, दादाजी नमस्ते।
ମୁଁ ତୋ ମାକୁ କଥା ଦେଇଥିଲି ଯେ ମୁଁ କେବେ ହେଲେ ତତେ ମୋ ନିଜଠୁ ଅଲଗା କରିବିନି। ହେଲେ କ'ଣ ହବ, ବିଧିର ବିଧାନ କେ କରିବ ଆନ।
ସେଥିପାଇଁ ମନ ଦୁଃଖ କରନି ତମେ। ତମେ ଚାହୁଁଥିଲ ନା ମୁଁ ସବୁବେଳେ ତମ ପାଖରେ ରହେ ବୋଲି। ମୁଁ ନ ରହିଲେ କ'ଣ ହେଲା, ସିଆ ତ ଅଛି ନା, ସିଏ ତ ମୋରି ଛାଇ। ତାକୁ ତମେ ତମ ଘରର ବୋହୂ କରି ନେଇ ଆସ। ତମ ଦି ସଙ୍ଗାତଙ୍କର କଥା ରହିଯିବ, ଆଉ ମୋ କମି ତମକୁ କେବେ ବି ଫିଲ୍ ହେବନି।
ମତେ କ୍ଷମା କରିଦବୁ ରେ ମା। ମୁଁ ତତେ ଦେଇଥିବା କଥା ରଖିପାରିଲିନି କି ରାମ ସହ ସିଆର ବାହାଘର କରେଇ ପାରିଲିନି। ମତେ କ୍ଷମା କରିଦବୁ, ଥରେ ମାକୁ କ୍ଷମା କରିଦବୁ।
କଥା ଦେଇଥିଲି ସବୁ ବିଧି ମନ ଦେଇ ପୁରା କରିବି। କ'ଣ ମାଙ୍କୁ ଦେଇଥିବା କଥା ଅଧୁରା ରହିଯିବ? ଆଜି ମୋ ପାଇଁ ଗଣପତି ବାବାଙ୍କ ପୂଜା ଅଧାରେ ରହିଗଲା, ଆଉ ଘରେ ଏତେ ବଡ଼ ଡ୍ରାମା ହେଇଗଲା। ଦେଖ ମମି, ଏସବୁ ଯାହା ହେଲା ସବୁ ତୋ ପାଇଁ ହେଲା। ଆଉ ଚିକି ବହୁତ ମାଇଣ୍ଡ କଲା। ହଁ, ତୁ ମତେ କହିଥିଲୁ ନା ମତେ ସବୁବେଳେ ହେଲ୍ପ କରିବୁ, ମୋ ସାଥିରେ ରହିବୁ, ତାହେଲେ ଆଜି ଏମିତି କଣ ପାଇଁ କଲୁ? ଜେଜେମା କହୁଥିଲେ ଏଇଟା ତାଙ୍କର ବହୁତ ବର୍ଷର ପୂଜା ବୋଲି, ଆଉ ମୋ ପାଇଁ ସବୁ କିଛି ବର୍ବାଦ ହେଇଗଲା। ଆଉ ସେଇଥିପାଇଁ ହିଁ ଚିକି ମାଇଣ୍ଡ କଲା, ବହୁତ ମାଇଣ୍ଡ କଲା। ବାବା ଠିକ କହୁଥିଲେ, ବେଳେ ବେଳେ ପାଟି ଚଲେଇବା ବନ୍ଦ କରି ନିହାତି କିଛି ଶିଖିବାର ଥିଲା, ତାହେଲେ ଆଜି ମୁଁ ଜେଜେମାଙ୍କ ଏ ପରୀକ୍ଷା ବି ପାର କରିଥାନ୍ତି।
ତତେ ସିନା ଏତେ ଥର ରୋଷେଇ ଆସିନି, ହେଲେ ଏମିତି କିଛି ତ ଆସିଥିବ ଯା ଗଣପତି ବାପା ପାଖରେ ପଇସା ଲାଗିବ।
ମତେ ଖାଲି କ୍ଷୀରି ତିଆରି କରି ଆସେ, ତାମାନେ ମୁଁ ଏ ବିଧି ପୁରା କରିପାରିବି। Thank you mummy, ତୁ ମୋତେ ବହୁତ ବଢ଼ିଆ ହେଲ୍ପ କଲୁ। ତାମାନେ ତାରିଣୀ ମୋତେ ଏଇ ବିଷୟରେ ଇଶାରା ଦଉଥିଲେ। Thank you. ଜେଜେମାଙ୍କ ଲିଷ୍ଟ ହିସାବରେ ତ ବନେଇ ପାରିଲିନି, ହେଲେ କ୍ଷୀରି ମୁଁ ନିଜେ ତିଆରି କରିଦେବି। ଆଉ ମୋତେ ଲାଗୁଛି ଜେଜେମା ଏ କ୍ଷୀରି ଦେଖି ଖୁସି ହେଇଯିବେ।
ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ। ନାକ ଆଗରେ ତୋର ରାଗ ତତେ କେମିତି ମନେଇ ହବ, ଜାଣି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି।
ଜେଜେମାଙ୍କ ମୁଡ୍ ଠିକ୍ କରିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି, ହେଲେ ତାଙ୍କୁ କଷ୍ଟ ଦେଇପାରିବିନି।
ଯିଏ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ଚଟାଣ ଭଳିଆ ଠିଆ ହେଇଥାଏ, ଯାହାକୁ ସମସ୍ତେ ପଥରର ହୃଦୟ ବୋଲି କହନ୍ତି, ସେ ଆଜି ଏକା ଏକା ଚୁପଚାପ ଏକୁଟିଆ ନିଜ ରୁମ୍ରେ ବସି କାନ୍ଦୁଛି। ଦୁଃଖ ଲାଗୁଛି। କାମିନୀ, ମୋ କଥା ମାନ, ଏ ଜିଦ୍କୁ ଛାଡ଼ ଆଉ ଚିକିକୁ ଆପଣେଇ ନିଅ। ମୁଁ ଯେତିକି ଅନୁଭବ କରିଛି, ଚିକି ଗୋଟେ ଭଲ ଝିଅ।
ଯଦି କିଏ ଗ୍ଲାସଟେ ବି ଭାଙ୍ଗିଦିଏ, ତାହେଲେ ମୁଁ ତାକୁ କ୍ଷମା ଦିଏନି। ଆଉ ତମେ କହୁଛ ମୁଁ ସେ ଝିଅକୁ କ୍ଷମା କରିଦେବି, ଯିଏ ମୋର ଏତେ ବଡ଼ ସ୍ୱପ୍ନକୁ ଭାଙ୍ଗିଦେଲା, ଯାହା ପାଇଁ ମୁଁ ଦେଇଥିବା କଥା ରଖିପାରିଲିନି, ମୁଁ ସେ ଝିଅକୁ କ୍ଷମା କରିଦେବି?
ଆରେ, କ୍ଷମା ତାକୁ କରାଯାଏ ଯିଏ କୌଣସି ଭୁଲ କରିଥାଏ। ହେଲେ ଚିକି ତ କୌଣସି ଭୁଲ କରିନି। ଦେଖ, ତମେ ଏଇ ଜିଦ୍ ଛାଡ଼ ଆଉ ଚିକିକୁ ଆପଣାଅ, ଦେଖିବ ତମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ତା ପାଇଁ ଆମ ସିଆ ମରିବାକୁ ଯାଉଥିଲା।
ମୁଁ ମରିଯିବି ପଛେ, ହେଲେ ଚିକି ପାଖରୁ ହାରିକି ବଞ୍ଚି ପାରିବିନି ମୁଁ।
ସିଆ ଚିକି ପାଇଁ ନୁହେଁ, ତାର ବୋକାମି ପାଇଁ ସେ ଜୀବନ ହାରିବା ପାଇଁ ବସିଥିଲା। କାମିନୀ, ଭଲ ପାଇବାକୁ କାହାଠାରୁ ଜୋର ଜବରଦସ୍ତ ଛଡ଼େଇ ନିଆଯାଏନି। ରାମ ଆଉ ଚିକି ପରସ୍ପରକୁ ଭଲ ପାଆନ୍ତି, ତାଙ୍କ ଭଲ ପାଇବାରେ କେହି ବାଧା ସୃଷ୍ଟି କରିପାରିବେନି।
ତୋରି ପାଇଁ।